ଇରାନର 14 ଦଫା ଶାନ୍ତି ପ୍ରସ୍ତାବ, ଟ୍ରମ୍ପଙ୍କ ସମୀକ୍ଷା ଓ ମଧ୍ୟପ୍ରାଚ୍ୟରେ ନୂଆ କୂଟନୈତିକ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ହଲଚଲ ଦେଖିବାକୁ ମିଳିଛି। ଇରାନ ପକ୍ଷରୁ ଆମେରିକାକୁ 14 ଦଫା ଶାନ୍ତି ପ୍ରସ୍ତାବ ପଠାଯାଇଛି, ଯାହାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଚାର ବିମର୍ଶ କରୁଛନ୍ତି। ଇରାନର ଏହି ପ୍ରସ୍ତାବ ମାଧ୍ୟମରେ ଆଗାମୀ 30 ଦିନ ମଧ୍ୟରେ ସମସ୍ୟାର ସମାଧାନ ଚାହୁଁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀ ଉପରେ ଇରାନ ନିଜର ପୂର୍ଣ୍ଣ କର୍ତ୍ତୃତ୍ୱ ଚାହୁଁଛି ଏବଂ ଏପରିକି ସେଠାରେ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଆଦାୟ କରିବାକୁ ଇରାନ ଯୋଜନା ରଖିଛି। ଇରାନର ସୀମା ଆଖପାଖ ଅଞ୍ଚଳରୁ ଆମେରିକା ନିଜର ସେନା ପ୍ରତ୍ୟାହାର କରୁ ଏବଂ ଭବିଷ୍ୟତରେ କୌଣସି ଆକ୍ରମଣ ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଉ ବୋଲି ତେହେରାନ ଦାବି କରିଛି। ଇରାନ ଉପରେ ଲାଗିଥିବା ସମସ୍ତ ଆର୍ଥିକ କଟକଣା ହଟାଇବା ସହିତ ବିଦେଶରେ ଅଟକି ରହିଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ଫେରସ୍ତ କରିବାକୁ କୁହାଯାଇଛି। କିନ୍ତୁ ଇରାନ ଏହି ପ୍ରସ୍ତାବରେ ନିଜର ପରମାଣୁ କାର୍ଯ୍ୟକ୍ରମ ବିଷୟରେ କିଛି ସ୍ପଷ୍ଟ କରିନାହିଁ। ଏହି ପ୍ରସ୍ତାବକୁ ନେଇ ବେଶ କଠୋର ମନୋଭାବ ପୋଷଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନ ଗତ 47 ବର୍ଷ ଧରି ଯେଉଁ ଅରାଜକତା ସୃଷ୍ଟି କରିଛି, ତା ବଦଳରେ ସେ ପର୍ଯ୍ୟନ୍ତ କୌଣସି ବଡ଼ ମୂଲ୍ୟ ଦେଇନାହିଁ। ତେଣୁ ଏତେ ସହଜରେ ଛଡ଼ାଯାଇପାରିବ ନାହିଁ। ଯଦି ଇରାନ ପରମାଣୁ ଅସ୍ତ୍ର ନିର୍ମାଣରୁ ବିରତ ନ ହୁଏ, ତେବେ କୌଣସି ଶାନ୍ତି ପ୍ରସ୍ତାବ ଗ୍ରହଣୀୟ ହେବ ନାହିଁ। ଯଦି ଇରାନ କିଛି ବିଶୃଙ୍ଖଳା କରେ, ସାମରିକ କାର୍ଯ୍ୟାନୁଷ୍ଠାନ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ କରାଯାଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ନିଜର ଅର୍ଥନୀତି ସ୍ୱାଭାବିକ ହେଉ ଏବଂ ମଧ୍ୟପ୍ରାଚ୍ୟରେ ତାର ଦବଦବା ରହୁ ବୋଲି ଇରାନ ଚାହୁଁଛି। ତେଣୁ 14 ଦଫା ଯୋଜନାରେ କିଛି ପରିବର୍ତ୍ତନ କରିବାକୁ ଯଦି ନିର୍ଦ୍ଦେଶ ଦିଅନ୍ତି ଟ୍ରମ୍ପ, ତେବେ କେଉଁଠି ନା କେଉଁଠି ହୁଏତ ଆଲୋଚନା ଆଗକୁ ବଢ଼ିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଧ୍ୟପ୍ରାଚ୍ୟରେ ଇଏ ନୂଆ କୂଟନୈତିକ ଯୁଦ୍ଧର ଗୋଟେ ଆରମ୍ଭ ବୋଲି ଆମେ କହିପାରିବା କି, ଯେଭଳି ଭାବରେ ଗୋଟେ 14 ଦଫା ବିଶିଷ୍ଟ ବର୍ତ୍ତମାନ ଯୋଉ ଶାନ୍ତି ପ୍ରସ୍ତାବ ଇରାନର ସାମ୍ନାକୁ ଆସୁଛି?
ନା, ଇରାନର ଶାନ୍ତି ପ୍ରସ୍ତାବ କୌଣସି ମତେ ଯୁଦ୍ଧର କାରଣ ହେଇପାରେ ନାହିଁ। ଯୋଉ ଯୁଦ୍ଧ ଯଦି ହୁଏ ବା ମିଲିଟାରୀ କନଫ୍ରଣ୍ଟେସନ ଯଦି ପୁଣି ଆରମ୍ଭ ହୁଏ, ତାହେଲେ ଯେ କାହିଁକି ଆରମ୍ଭ ହବ, ସେଇଟା ବି ଡୋନାଲ୍ଡ ଟ୍ରମ୍ପ ଅଲରେଡି କହିଦେଇଛନ୍ତି ଯେ Iran has not paid enough price for its activities over 47 years. ତାମାନେ ଯଦି ବି ଇରାନ ଆଜି ରାଜି ହେଇଯାଏ ଆଣବିକ ନିରସ୍ତ୍ରୀକରଣ ପାଇଁ, ତାପରେ ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ Iran will be subject to military force. ତାର କାରଣ ହଉଛି ଏଇଆ ଯେ ଯାହା ମୁଁ ବହୁତ ଥର ଆପଣଙ୍କ ଚ୍ୟାନେଲ ଆଗରୁ କହିଛି ଯେ ଇରାନ ସହିତ ଆମେରିକାର କୌଣସି ଡାଇରେକ୍ଟଲି କ୍ଲଜ ନଥିବା ସତ୍ତ୍ୱେ ବି ଆମେରିକାର ଏଇ ଯୋଉ ଅଭିପ୍ରାୟ ଯେ ଇରାନକୁ ଯେକୌଣସି ମୁହୂର୍ତ୍ତରେ ଆହୁରି ଗରିବ କରାଯାଉ, ଆହୁରି ଧ୍ୱଂସ କରାଯାଉ, it is only pursuing Israel's agenda or the agenda of Israel Prime Minister Benjamin Netanyahu. ତେଣୁ ତାଙ୍କର ଯେହେତୁ agenda to pursue military tactics against Iran to the extent କି ଇରାନର ପଲିଟିକାଲ ଡିସିଜନକୁ ବାହାରୁ ଇନଫ୍ଲୁଏନ୍ସ କରାଯାଇ ପାରିବ, ତେଣୁ ଏଇଭଳି ଗୋଟେ ଅବଜେକ୍ଟିଭ ରଖିଲେ ଓବିୟସଲି କୌଣସି ମିଲିଟାରୀ କନଫ୍ରଣ୍ଟେସନ କେବେ ବି କରିବ ନାହିଁ unless the one side faces complete defeat. ତ ସେଇ ଜିନିଷଟା ଡୋନାଲ୍ଡ ଟ୍ରମ୍ପ ଏଠି ପ୍ରୁଭ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ଯୁଦ୍ଧରେ ସେ ଜିତିଲେ ଏବଂ ଇରାନ ତାଙ୍କର କଥା ମାନି ତାଙ୍କର ଯାହା ଯାହା ଡିମାଣ୍ଡ, ସବୁ ଡିମାଣ୍ଡକୁ ଫୁଲଫିଲ କରିଛି। ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, Donald Trump is not in a mood to call it a day and stop the war.
ବିଲକୁଲ, ଏବଂ ଟ୍ରମ୍ପଙ୍କ ସମୀକ୍ଷା ଓ ମଧ୍ୟପ୍ରାଚ୍ୟର ନୂଆ କୂଟନୈତିକ ଯୁଦ୍ଧ ଇଏ ଆମେ କହିପାରିବା ବର୍ତ୍ତମାନ ଗୋଟେ ନୂଆ ମୋଡ଼ରେ ଆରମ୍ଭ ହେବାକୁ ଯାଉଛି। 14 ସୂତ୍ରୀ ଯେଭଳି ଭାବରେ ଇରାନର ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ସାମ୍ନାକୁ ଆସୁଛି, ୟା ଉପରେ ବର୍ତ୍ତମାନ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।